25 ବର୍ଷ ତଳୁ ନିର୍ମାଣ ହୋଇଥିବା ମାର୍କେଟ ଦେଖାଶୁଣା ଅଭାବରୁ ନଷ୍ଟ ହେବାକୁ ବସିଛି। ତେବେ ଏଥିରେ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା 34 ଜଣ ଦୋକାନୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସେ ମଧ୍ୟରୁ 5ଟି ଦୋକାନରେ କର୍ତ୍ତୃପକ୍ଷ ତାଲା ଝୁଲାଇଥିବା ବେଳେ ଅନ୍ୟମାନଙ୍କୁ ଘର ଛାଡ଼ିବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ଘର ଆଲର୍ଟ ହେଲା ବେଳେ ବ୍ୟାପକ ଜାଲିଆତି ହୋଇଥିଲା। ଏଠିକାର ମୁଷ୍ଟିମେୟ ବ୍ୟକ୍ତି ଓ ସରକାରୀ ଚାକିରିଆ କିଛି ଘର ହାତେଇ ସେଗୁଡ଼ିକୁ ଭଡ଼ାରେ ଦେଇଥିଲେ। ଭଡ଼ାରେ ନେଇ ଦୋକାନ କରିଥିବା ବ୍ୟବସାୟୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
15 ବର୍ଷ ହେଲା ଆମେ ମାଲିକଙ୍କୁ ଭଡ଼ା ଦେଇ ଚାଲିଛୁ। ଯେତେବେଳେ କେଣ୍ଡିଆର କିଛି ଡେଭଲପ୍ ନଥିଲା, ସେତେବେଳେ ବି ଆମେ ପଡ଼ିଆ ଭଳିଆ ପଡ଼ିକି ରହିଥିଲୁ। ଆମେ ବହୁତ ଧୈର୍ଯ୍ୟର ସହକାରେ ଏଠି ଦୋକାନ ଆରମ୍ଭ କଲୁ। 15 ବର୍ଷ ହେଲାଣି ଆମେ ଭଡ଼ା ଦେଇ ଚାଲିଛୁ। ଯେ ଏବେ ଆସିକି ହଠାତ୍ କହୁଛନ୍ତି ଯେ ଆମେ ଘର ଭାଙ୍ଗିବି ବୋଲି। ଯେ ଯଦି ଭାଙ୍ଗିବେ, ତାହେଲେ ଆମେ ତ ଏଥିରୁ ଆମ ପରିବାର ଗୁଜୁରାଣ ମେଣ୍ଟଉଛୁ, ଆମେ କୁଆଡ଼େ ଯିବୁ?
ମୁଁ ଏ କେଣ୍ଡିଆ ମାର୍କେଟରେ ଗୋଟେ ଡ୍ରାଇ କ୍ଲିନ୍ କରିଛି, 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଡ୍ରାଇ କ୍ଲିନ୍। ଏବେ ହଠାତ୍ ଆସିକି ସେମାନେ ତାଲା ପକାଇବା ପାଇଁ କହୁଛନ୍ତି। କେଣ୍ଡିଆ ଷ୍ଟାଫ୍ ଆସିକି ଆମ ଜିନିଷପତ୍ର କାଢ଼ି ଦେଉଛନ୍ତି ଆଉ କହୁଛନ୍ତି ତୁମେ ବାହାରି ଯାଅ, ଘର ଅନସେଫ୍ ଅଛି, ଭାଙ୍ଗିଗଲେ ଆମେ ତା ପାଇଁ ଦାୟୀ ହେବୁ, ତେଣୁ ଶୀଘ୍ର ତୁମେ ଘର ଦୋକାନ ଛାଡ଼ କର। କିଛି ଆମ ପାଇଁ ବ୍ୟବସ୍ଥା କରୁନାହାନ୍ତି, କିଛି ନାହିଁ। କେବଳ ଆମକୁ କହୁଛନ୍ତି ତୁମେ ଘର ଛାଡ଼ିକି ପଳେଇ ଯାଅ, ଆଉ ନହେଲେ ଭାଙ୍ଗିଯିବ, ନହେଲେ ପୋଲିସ ଫୋର୍ସ ଲାଗି ତୁମେ ଜବରଦସ୍ତି କାଢ଼ିବୁ।
ଉନ୍ନୟନ ନିର୍ଦ୍ଦେଶାବଳୀ ଅନୁସାରେ ଯେଉଁମାନେ ନିଜେ ଦୋକାନ କରିବେ ସେମାନଙ୍କୁ ଘର ଆଲର୍ଟ କରାଯିବ। କିନ୍ତୁ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ ଘର ମାଲିକ। ଏବେ ଘରଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଥିବାରୁ ଏହାକୁ ବନ୍ଦ କରିବା ପାଇଁ ଏପରି ପଦକ୍ଷେପ ନିଆଯାଉଛି ବୋଲି ଉନ୍ନୟନ କର୍ତ୍ତୃପକ୍ଷ କହିଛନ୍ତି।
ତ ଦୀର୍ଘ ଦିନ ଧରିକି ସେ ଘର ଗୁଡ଼ିକ ସେମିତି ଟିକେ ଡିଲାପିଡେଟ୍ କଣ୍ଡିସନ୍ ଅଛି। ଗୋଟେ ଇନକ୍ୱାରି ରିପୋର୍ଟ ମଧ୍ୟ ଆମର ଜଏଣ୍ଟ ଗୋଟେ ଇଞ୍ଜିନିୟରିଂ ସଂସ୍ଥା ଦ୍ୱାରା କରାଯାଇଥିଲା, ଯେଉଁଥିରେ କି ସେ କୁହାଯାଇଛି ଏଇଟା ବିଲ୍ଡିଂ ଗୁଡ଼ିକ ଅନସେଫ୍ ବୋଲିକି। କେଣ୍ଡେ ଯେଉଁ ଦୋକାନ ଯାହାକୁ ଦେଇଛି, ସେମାନଙ୍କ ସାଙ୍ଗରେ ଆମେ ନୋଟିସ୍ ତାଙ୍କୁ ଦେଉଛୁ, ହେଲା କି ନା? ଆମର ଆକ୍ଚୁଆଲି ନଲେଜ ବି ନାହିଁ କି ସେମାନେ ନେଇକି ପୁଣି ଆଉ କାହାକୁ ସବଲେଟ୍ କରିଛନ୍ତି। ଯେଉଁମାନଙ୍କୁ ସବଲେଟ୍ କରିଛନ୍ତି, ତାଙ୍କର ତ ଆମ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଅଫିସ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଅଫିସିଆଲି ତ ଆମେ ଯେଉଁମାନଙ୍କୁ ଆଲର୍ଟ କରୁଛୁ, ସେଇମାନଙ୍କୁ ଆମେ ନୋଟିସ୍ କରିବୁ।
ଦୋକାନ କରୁଥିବା ବ୍ୟବସାୟୀଙ୍କୁ ପ୍ରଥମେ ଥଇଥାନ କରି ତାପରେ ସେମାନଙ୍କୁ ଘରୁ ବାହାର କରିବାକୁ ଦାବି କରିଛନ୍ତି ବ୍ୟବସାୟୀ। ଯାଜପୁରରୁ ସଞ୍ଜୟ ଖଣ୍ଡାଇ, MBC news.